ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ପ୍ରିୟ ଦର୍ଶକ ବନ୍ଧୁ, ଜ୍ଞାନ ଗଙ୍ଗାର 100ତମ ଆଲୋଚନା ଚକ୍ରକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ବିଚାର କରିବା ବାସ୍ତୁର ଦକ୍ଷିଣ ଦିଗରେ ଦୋଷ ଥିଲେ କ'ଣ କ'ଣ ଘଟଣା ଘଟେ। ଗୃହର ଦକ୍ଷିଣ ଦିଗରେ ପଢ଼ାଘର ଥାଇ ପୁସ୍ତକାଳୟ ରହିଥିଲେ ପାଠ ପଢ଼ାରେ ବ୍ୟାଘାତ ଘଟିବା ସହିତ ପଢ଼ିବା ପାଠ ପାସୋର ହୋଇଯାଏ। 2, ଗୃହର ଦକ୍ଷିଣ ଦିଗରେ ଶୋଇବା ଘର ଥାଇ ସେଠାରେ ଠାକୁର ପୂଜା କଲେ ପୂଜାର କୌଣସି ଫଳ ମିଳେ ନାହିଁ। 3, ଗୃହର ଦକ୍ଷିଣ ପଟେ ମୁଖ୍ୟ ଦ୍ୱାର ଥାଇ ସାମ୍ନାରେ ଗାତ କିମ୍ବା ପଡ଼ିଆ ଜାଗା ଥିଲେ ଏବଂ ରାତିରେ ସେହିପଟେ ଅନ୍ଧାର ରହୁଥିଲେ ଗୃହ ସ୍ୱାମୀଙ୍କର ଭାଇମାନେ ବହୁତ ଦୁଃଖ କଷ୍ଟ ଭୋଗ କରନ୍ତି। 4, ଗୃହର ଦକ୍ଷିଣ ପାଖେ କୂଅ, କାନ୍ଥରେ ଫାଟ, ଅଳିଆ ଖାତ, ପୁରୁଣା ଭଙ୍ଗା ଘର ଥିଲେ ଗୃହ ମାଲିକ ରୋଗଗ୍ରସ୍ତ ହୁଅନ୍ତି ଏବଂ ଗୃହ ସୁଖ ଭୋଗ କରିପାରନ୍ତି ନାହିଁ। ଗୃହର ଦକ୍ଷିଣ ପଟେ ସମସ୍ତ କକ୍ଷ ଥାଇ ବାରଣ୍ଡା ଢାଲୁ ବା ଦକ୍ଷିଣ ଦିଗକୁ ହେଲେ ମହିଳାମାନେ ଅସୁସ୍ଥ ରୁହନ୍ତି, ଧନହାନି ଘଟେ ଓ ଆକସ୍ମିକ ମୃତ୍ୟୁ ମଧ୍ୟ ଘଟେ। ଗୃହର ଦକ୍ଷିଣ ପାଖେ ପାଚେରୀ ଓ କାନ୍ଥ ଉତ୍ତର ପଟ ଅପେକ୍ଷା ନିଚା ହେଲେ ଅନର୍ଥର କାରଣ ହୁଏ। ଗୃହର ଦକ୍ଷିଣ ପାଖେ ଥିବା ଚଉତରା ଗୃହ ଚଟାଣ ଠାରୁ ନିମ୍ନ ହେଲେ ବ୍ୟୟ ଅଧିକ ହୋଇଥାଏ ଏବଂ ଶାରୀରିକ ଅସୁସ୍ଥତା ଦେଖାଦିଏ। ଗୃହର ଦକ୍ଷିଣର ନୈଋତ ଅଂଶରେ ଦ୍ୱାର ଥିଲେ ଅଗ୍ନି ଓ ଅଦାଲତର ଭୟ ମଧ୍ୟ ରହେ। ଗୃହର ଦକ୍ଷିଣ ଦିଗରୁ ନୈଋତ ଅଂଶରେ ଦ୍ୱାର ଥିଲେ ଦୀର୍ଘକାଳୀନ ରୋଗ ଓ ଆକସ୍ମିକ ମୃତ୍ୟୁଦଣ୍ଡ ପହଞ୍ଚେ। 10, ଦକ୍ଷିଣ ଦିଗରେ ଅଧିକ ଖାଲି ଜାଗା ରହିଲେ ଅର୍ଥହାନି ଓ କଳହଜାତ ହୁଏ। ମହିଳାମାନଙ୍କ ପାଇଁ ଅଶାନ୍ତିର ସମୟ ନିଏ। ଏହାର ପ୍ରତିକାର ହେଲା ଦକ୍ଷିଣ ଦ୍ୱାରର ଉପର ଭାଗରେ ବା ଦ୍ୱାରବନ୍ଧ ଉପରେ ଏକ ପ୍ରାଣ ପ୍ରତିଷ୍ଠିତ ମଙ୍ଗଳ ଯନ୍ତ୍ର ଲଗାଇବେ। ଦକ୍ଷିଣକୁ ମୋଡ଼ି ହୋଇ ରହିଥିବା ନର୍ତ୍ତକୀ ଗଣେଶ ମୂର୍ତ୍ତି ଦ୍ୱାର ବନ୍ଧ ଉପରେ ଟାଙ୍ଗିବେ। ଏବେ ଆସନ୍ତୁ, ଆଜି ଜୁଲାଇ 23 ତାରିଖ ମଙ୍ଗଳବାରଟି ଆପଣମାନଙ୍କର କେମିତି କଟିବ ସେ ବିଷୟରେ ଜାଣିବା। 1, 2, 3 ନକ୍ଷତ୍ରଯୁକ୍ତ ମେଷ ରାଶି କର୍ମେ ଖୁସି ରହିବେ, ସମସ୍ତ କାର୍ଯ୍ୟ ସିଦ୍ଧିପ୍ରାପ୍ତ ହେବ, ବିଳମ୍ବରେ ହେଲେ ମଧ୍ୟ କାର୍ଯ୍ୟକୁ ସମ୍ପାଦନ କରିପାରିବେ ଓ ସୁଖ ସମୃଦ୍ଧି ପ୍ରାପ୍ତ ଘଟିବ। 3, 4, 5 ନକ୍ଷତ୍ରଯୁକ୍ତ ବୃଷ ରାଶିମାନେ ପୂଜା ପାଠରେ ଆନନ୍ଦ ଅନୁଭବ କରିବେ, ସୁଖ ଶାନ୍ତି ମିଳିବ ଏବଂ କିଛି ଅର୍ଥ ହାନି ମଧ୍ୟ ଘଟିବ। 5, 6, 7 ନକ୍ଷତ୍ରଯୁକ୍ତ ମିଥୁନ ରାଶି ଆଘାତ ପ୍ରାପ୍ତି ହେବ, ରୋଜଗାର ବୃଦ୍ଧି ଦେଖାଦେଲେ ମଧ୍ୟ ସମସ୍ତ ଖର୍ଚ୍ଚ ଅଧିକ ଦେଖାଦେଇପାରେ ଏବଂ କାନ୍ଧରେ ଲକ୍ଷ୍ମୀ ପ୍ରାପ୍ତି ଘଟିବ। 7, 8, 9 ନକ୍ଷତ୍ରଯୁକ୍ତ କର୍କଟ ରାଶି ଆନନ୍ଦିତ ରହିବେ, କର୍ମେ ଖୁସି ଅନୁଭବ କରିବେ, ସାଧାରଣ ସ୍ୱାସ୍ଥ୍ୟ କଷ୍ଟ ଦେଖାଦେଇପାରେ ଏବଂ ମଧ୍ୟମ ଧରଣର ଆୟ ବୃଦ୍ଧି କରିବେ। 10, 11, 12 ନକ୍ଷତ୍ରଯୁକ୍ତ ସିଂହ ରାଶି ପିତୃସୁଖ ଅନୁଭବ କରିବେ, ସମସ୍ତ କାର୍ଯ୍ୟର ବିଳମ୍ବିତ ହେଲେ ମଧ୍ୟ ସଫଳ ହେବ, ସୁଖ ସମୃଦ୍ଧି ପ୍ରାପ୍ତି ଘଟିବ। 12, 13, 14 ନକ୍ଷତ୍ରଯୁକ୍ତ କନ୍ୟା ରାଶି ଆୟ ବୃଦ୍ଧି ଘଟିବ, ଯଶ ଲାଭ କରିବେ, ସର୍ବକାର୍ଯ୍ୟରେ ସିଦ୍ଧି ପ୍ରାପ୍ତି ହେବେ ଏବଂ ଅଚାନକ ଅର୍ଥ ବ୍ୟୟ ଘଟିବ। 14, 15, 16 ନକ୍ଷତ୍ରଯୁକ୍ତ ତୁଳା ରାଶି ଅର୍ଥକ୍ଷୟ ଘଟିବ, ଆୟ ବୃଦ୍ଧି ମଧ୍ୟ ଆସିବ, ନୂତନ ବସ୍ତ୍ରଭୂଷଣ ପ୍ରାପ୍ତି କରିପାରିବେ। 16, 17, 18 ନକ୍ଷତ୍ରଯୁକ୍ତ ବିଛା ରାଶି ଆତ୍ମସନ୍ତୋଷ ଲାଭ କରିବେ, ସୁଗନ୍ଧ ଦ୍ରବ୍ୟ ପ୍ରାପ୍ତି ହେବେ। କୌଣସି ଜାଗାରେ ଆଘାତ ଲାଗିପାରେ ଏବଂ କର୍ମକ୍ଷେତ୍ରରେ ମଧ୍ୟମ ଧରଣର ଆୟ ବୃଦ୍ଧି ହେବ। 19, 20, 21 ନକ୍ଷତ୍ରଯୁକ୍ତ ଧନୁରାଶି, ଯାତ୍ରାରେ କଷ୍ଟ ଅନୁଭବ କରିବେ, କାର୍ଯ୍ୟନାଶ କରିବ, କିଛି ସୁମିଷ୍ଟ ଭୋଜନ ପ୍ରାପ୍ତି ହୋଇପାରେ ଏବଂ ଅର୍ଥ କ୍ଷୟ ମଧ୍ୟ ଘଟିବ। 21, 22, 23 ନକ୍ଷତ୍ରଯୁକ୍ତ ମକର ରାଶି, ଅର୍ଥର ଅଭାବ ରହିବ, କାର୍ଯ୍ୟ ଖୁସି ହେବେ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। 23, 24, 25 ନକ୍ଷତ୍ରଯୁକ୍ତ କୁମ୍ଭ ରାଶି, ବ୍ୟୟ ଖର୍ଚ୍ଚ ବଢ଼ିଯିବ, ରୋଜଗାର ବୃଦ୍ଧି ହେଲେ ମଧ୍ୟ ଆୟଠାରୁ ବ୍ୟୟ ଦ୍ୱିଗୁଣିତ କରାଇବ, କିଛି ବସ୍ତ୍ର ଅଳଙ୍କାର ପ୍ରାପ୍ତ ହୋଇପାରିବ। 25, 26, 27 ନକ୍ଷତ୍ରଯୁକ୍ତ ମୀନ ରାଶି, ଆନନ୍ଦିତ ରହିବେ, କୌଣସି ଜାଗାରେ ଆଘାତର ଭୟ ମଧ୍ୟ ଥିବ ଏବଂ ଆୟ ମଧ୍ୟମ ଧରଣର ହେବ। ଆଜି ସିଂହ ରାଶିର ଘାତଚନ୍ଦ୍ର ଏବଂ ମକର ରାଶିର ଘାତବାର। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।